କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଡାକ୍ତରଖାନା ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ କହିଥିଲେ କି ଗତ 11 ତାରିଖରେ ମୃତ୍ୟୁଞ୍ଜୟ ମୁନି ନାମକ ଜଣେ ଯୁବକ ଫୁଲବାଣୀ ଆସିଛନ୍ତି। ସେ ଚୀନରେ ଡାକ୍ତର ପାଠ ପଢୁଥିଲେ। ତାଙ୍କୁ ଥଣ୍ଡା ଖାସ ହେବାରୁ ଡକ୍ଟର ବିଦ୍ୟାଧର ପାତ୍ରଙ୍କୁ ଦେଖାଇଥିଲେ, କିନ୍ତୁ ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ଡାକ୍ତର କହିଥିଲେ। ତଥାପି ତାଙ୍କୁ ଆଇସୋଲେସନରେ ରଖି ଅବଜରଭେସନ କରାଯାଉଛି ବୋଲି ସିଡିଏମ୍ଓ ରାଜଶ୍ରୀ ପଟ୍ଟନାୟକ କହିଛନ୍ତି। ଜିଲ୍ଲାରେ ସଚେତନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି ବୋଲି କହିଛନ୍ତି। ଯଦି କୌଣସି ଅସୁବିଧା ହୁଏ, ତାହେଲେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରି ରକ୍ତ ନମୁନା ସଂଗ୍ରହ କରି ପୁନାକୁ ପଠାଯିବ ବୋଲି କହିଛନ୍ତି।
ଶୁଣନ୍ତୁ, ସିଏ ଜଣେ ପିଲା, MBBS student, final year student, ଯିଏ ଚାଇନାରେ ପାଠ ପଢ଼ୁଛି। ସିଏ ଗତ 11 ତାରିଖରୁ ଆସିଲାଣି ଫୁଲବାଣୀ, ତା ଘର ଫୁଲବାଣୀ। ସିଏ 11 ତାରିଖରୁ ଆସିଲା ପରେ ଆମକୁ ଆସି ଆଜି ଆସିଛି ସିଏ ଆମ ପାଖକୁ ଯେ 4 ଦିନ ହେଲା ମୋତେ ଥଣ୍ଡା କାଶ ହେଉଛି, ମୁଁ ଖାଇ ମେଡ଼ିସିନ ଖାଇଲି, କମିଲାନି, ସେଥିପାଇଁକି ଆସିଛି। ଆଉ ମ୍ୟାଡ଼ାମ୍, ମୋର ଟିକେ ସନ୍ଦେହ ହେଉଛି, କାଳେ କିଛି ମୁଁ ସେ ଏରିଆରୁ ଆସିଛି ତ, ତେଣୁ କାଳେ କିଛି ଥିବ ବୋଲି ମୁଁ ଟିକେ ବ୍ଲଡ଼ ଟେଷ୍ଟ କରିବାକୁ ଚାହୁଁଛି। ଏ ଆସି ଆମ ପାଖକୁ ସେଇଥିପାଇଁ ଏଇ କମ୍ପ୍ଲେନ୍ ନେଇକି ସେ ଆସିଲା। ଆମେ ତାକୁ ମେଡ଼ିସିନ ଆଉଟଡୋରକୁ ପଠେଇଲୁ, ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ପାଖକୁ, ଯେ ତାକୁ ଟେଷ୍ଟ କରିବା ପାଇଁ। ବ୍ଲଡ଼ ଟେଷ୍ଟ ତ ନୁହଁ, ତାକୁ ଆଡ଼ମିସନ୍ କରିକି ରଖିଲେ ତାପରେ ଆମେ ଯାଇ ବ୍ଲଡ଼ ଟେଷ୍ଟ ଆମ ପାଖରେ ହେଉନି, ଏଇଟା ଯେକୌଣସି ମେଡ଼ିକାଲ କଲେଜରେ ହେବ, ଏସ୍ସିବିରେ ହେବ। ତେଣୁ ଆମେ ତାକୁ ଆଇସୋଲେସନ୍ ୱାର୍ଡ଼ରେ ଆଗ ଆଡ଼ମିସନ୍ କରି ରଖିଲୁ। ତାପରେ ତାକୁ ଟିକେ ମାନେ କାଉନସେଲିଂ କରିବାକୁ ପଡ଼ୁଛି ଯେ ତାକୁ ନେଇକରି କଟକରେ ଆଡ଼ମିସନ୍ କରି ତାର ବ୍ଲଡ଼ ଟେଷ୍ଟ ହେବ। ହେଲା ପରେ ରିପୋର୍ଟ ଆସିଲେ ଆମେ ତାପରେ କହିପାରିବା ଯେ ସିଏ ଆଫେକ୍ଟେଡ଼ ବୋଲି। ବର୍ତ୍ତମାନ ସୁଦ୍ଧା ସେ ଆଫେକ୍ଟେଡ଼ ନୁହଁ। ଆଉ ତାପରେ ଆମର ଯାହା ସନ୍ଦେହ ଗାଇଡ଼ଲାଇନ୍ ଅନୁସାରେ ଯାହା ସନ୍ଦେହ ଗୋଷ୍ଠୀକୁ ବି ସେ ଆସୁନି, ସନ୍ଦେହ ପରିସରକୁ ସେ ଆସୁନି। କାହିଁକିନା ଆମର ନିୟମ ଅନୁସାରେ ଯେଉଁଦିନ ଥଣ୍ଡା ହେଲା ତାଠୁ 14 ଦିନ ଭିତରେ ଯଦି ସେ ସେ ଏରିଆକୁ ଯାଇଥିଲା, ତାହେଲେ ଆପଣ ଭାବିବେ ଯେ କିଛି ସନ୍ଦେହ କରିବେ। କିନ୍ତୁ ସିଏ ଆସିବାର ସେଠୁ 11 ତାରିଖରୁ ସେ ଆସିଲାଣି, ତେଣୁ ଏଇଟା ସନ୍ଦେହ ପରିସରକୁ ଆସୁନି। ତଥାପି ଆମେ ତାର ଟେଷ୍ଟ କରିବା ପାଇଁ ଏସ୍ସିବିକୁ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ପଠେଇବୁ। ସେଠି ତାର ବ୍ଲଡ଼ ଟେଷ୍ଟ ହେବ, ପୁନା ଯିବ, ଭାଇରୋଲୋଜି ଟେଷ୍ଟ ହେଇକି ଆସିବ। ଆସିଲା ପରେ ରିପୋର୍ଟ ଜଣାପଡ଼ିବ ସେ ଆଫେକ୍ଟେଡ଼ କି ନୁହଁ।
ଯେଉଁ ମ୍ୟାଡ଼ାମ୍, ସିଏ ପଜିଟିଭ୍ ହଉ କି ନେଗେଟିଭ୍ ହଉ, ଯାହା ବି ହଉ, ବର୍ତ୍ତମାନ ୟାକୁ ନେଇ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, କ'ଣ କହିବେ?
ଶୁଣନ୍ତୁ, ଏଥିରେ ଭୟଭୀତ ହେବାର କିଛି ନାହିଁ। ଆଉ ଆମେ ତ ବର୍ତ୍ତମାନ ସୁଦ୍ଧା କହୁଛୁ ଯେ ସେ ସନ୍ଦେହ ପରିସର ଭିତରେ ନାହିଁ। ଯେହେତୁ ସେ ନିଜେ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ, ସିଏ କନସିୟସ୍ ହେଇ ସୁମୋଟୋ ଆସିଛି, ତେଣୁ ଏଥିରେ ଭୟଭୀତ ହେବାର କିଛି ନାହିଁ। ଆଉ ଆମେ ତାକୁ ଆଇସୋଲେଟେଡ଼ କରି ସେଇଥିପାଇଁ ରଖିଛୁ, କାଳେ ସେ ଘରେ ମିଶିବ କାହା ସାଙ୍ଗରେ କଥାବାର୍ତ୍ତା, ସେଥିପାଇଁ ଆମେ ତାକୁ ଆଇସୋଲେଟ୍ କରି ରଖିଛୁ, ତାକୁ ମାସ୍କ ଦେଇକି ରଖିଛୁ।
ଭୟ ଦୂର କରିବା ପାଇଁ କ'ଣ କରିବେ?
ଭୟ ଦୂର ପାଇଁ ଆମେ ପ୍ରତି ଲେବୁଲରେ ସଚେତନ କରୁଛୁ। ଆମର ସହରଠୁ ଗାଁ ପର୍ଯ୍ୟନ୍ତ ସବୁ ଲେବୁଲରେ ଆମେ ସଚେତନ କରିବାକୁ ଆମର ଆମ ନିଜ ଡିପାର୍ଟମେଣ୍ଟର ଲୋକ, ତା ଛଡ଼ା ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଇନଭଲ୍ଭ କରିଛୁ। ପୋଷ୍ଟର ବାଣ୍ଟୁଛୁ, ଲିଫଲେଟ୍ ବାଣ୍ଟୁଛୁ, ସବୁ କରିଛୁ, ହୋର୍ଡ଼ିଂ ଲଗେଇଛୁ। ଆଉ ଆମେ ନିଜେ ବି ଯାଇକି କାଉନସିଲିଂ କରୁଛୁ, ପିଲାମାନେ ଲୋକମାନଙ୍କୁ ବୁଝାଉଛୁ। ଏତେ ଭୟଭୀତ ହେବାର କିଛି ନାହିଁ। ଖାଲି ଯେଉଁ ସବୁ ଗାଇଡ଼ଲାଇନ୍ କୁହାଯାଇଛି, ଏଇଟା କରିବେ, ଏଇଟା କରିବେନି, ସେଇ ଯେତିକି ମାନିବାର ଅଛି। କରିବେନି ଭିତରେ ଆପଣ କରିବା ଭିତରେ ଆପଣ ହାତ ଧୋଇକିରି ଖାଇବେ। ଯେତେବେଳେ ଖାଇବେ ହାତ ଧୋଇ, ଯେଉଁଠି ଯାହା କଲେ ବି ଆସି ହାତ ଧୋଇଲା ପରେ ଯାଇ ଖାଇବେ। ମୋର କ୍ଲାଇମେଟ୍ ଚେଞ୍ଜ ପାଇଁ ମୋତେ ଥଣ୍ଡାଟା ହେଇଛି। ଆଉ ସେ ତ ନିଜେ ସିଏ ତାର କହୁଛି। ଆଉ ଯେହେତୁ ମୁଁ ଗୋଟେ କ୍ରନିକ୍ ଆଜମା ପେସେଣ୍ଟ ପିଲାଦିନରୁ, ସେଥିପାଇଁ ଆଲର୍ଜି ପାଇଁ ମୋର ଏଇଟା ସେ ମୁଁ ଯେଉଁ ବ୍ରେଥଲେସନେସ୍ଟା ହେଉଛି ସେଇଥିପାଇଁ ହେଉଛି, ସେ ନିଜେ ବି କହୁଛି ସେୟା। କିନ୍ତୁ ଯେହେତୁ ଗୋଟେ ଗାଇଡ଼ ଆସିଥିଲା, ସମସ୍ତଙ୍କ ନ୍ୟୁଜ୍ରେ ବାହାରୁଛି, ସବୁଥିରେ ବାହାରୁଛି, ଟେଷ୍ଟ କର, ମୁଁ ଚାହୁଁଛି ସେଥିପାଇଁ ଟେଷ୍ଟ କରିବାକୁ, ନହେଲେ ମୋତେ ସେମିତି କିଛି ଲାଗୁନି। ସେ ନିଜେ ପିଲା କହୁଛି।
ଆଚ୍ଛା ମ୍ୟାଡ଼ାମ୍, ସେ ଯୋଉ ବାହାର
ପ୍ରକ୍ରିୟା ବର୍ତ୍ତମାନ କ'ଣ ରହିବ?
କ'ଣଟା କହିଲେ?
ବର୍ତ୍ତମାନ
ଲିଫଲେଟ୍ କରିଛୁ, ହୋର୍ଡ଼ିଂ ଲଗେଇଛୁ, ସବୁ ମାନେ ଆମ ଜିଲ୍ଲା ସ୍ତରଠୁ ଆରମ୍ଭ କରିକି ଗାଁ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ, ଅଙ୍ଗନବାଡ଼ି, ଏନ୍ଏମ୍ ସମସ୍ତଙ୍କୁ ସେନ୍ସିଟାଇଜ୍ କରିଛୁ ଏ ବିଷୟରେ। ସେମାନେ ଘର ଘର ବୁଲିକିରି ଲୋକମାନଙ୍କୁ ସଚେତନ କରିବେ। ତାର ବ୍ଲଡ଼ ସାମ୍ପଲ୍ ଟେଷ୍ଟ ହେବ, ବ୍ଲଡ଼, ଥ୍ରୋଟ୍ ସ୍ୱାବ୍ ସବୁ ଟେଷ୍ଟ ହେବ। ଟେଷ୍ଟ ରିପୋର୍ଟ ଆସିଲା ପରେ ପଜିଟିଭ୍ ନେଗେଟିଭ୍ ଜଣାପଡ଼ିବ। ଯଦି ପଜିଟିଭ୍ ହେଲା, ତାର ସେ ଯେତେ ଜଣଙ୍କ କଣ୍ଟାକ୍ଟରେ ଆସିଛି, ତା ଫ୍ୟାମିଲି ମେମ୍ବର ସମସ୍ତଙ୍କର ସର୍ଭେଲାନ୍ସ କରିକି ଆମେ ତାଙ୍କର ସବୁ ଟେଷ୍ଟ କରିବୁ।
କନ୍ଧମାଳରୁ ବିମଲ ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.